ଚଳିତ ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପୂରଣ କରିବାର ଲକ୍ଷ୍ୟରେ ଓଡିଶା ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି। ଧାର୍ଯ୍ୟ ଲକ୍ଷ୍ୟର 15.56% ପୂରଣ ହୋଇଥିବା ବେଳେ ଉତ୍ତରପ୍ରଦେଶ ଏ କ୍ଷେତ୍ରରେ ପ୍ରଥମ ସ୍ଥାନରେ ଅଛି। ପ୍ରଧାନମନ୍ତ୍ରୀ ଆବାସରେ ଦ୍ୱିତୀୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 2019-20 ଆର୍ଥିକ ବର୍ଷରେ PMAY ଗ୍ରାମୀଣ ଯୋଜନାରେ ପ୍ରତ୍ୟେକ ରାଜ୍ୟକୁ କେନ୍ଦ୍ର ସରକାର ଘର ମଞ୍ଜୁର କରିଥିଲେ।
ତଦନୁଯାୟୀ ଓଡ଼ିଶାକୁ 5,65,000 ଘର ତିଆରି ପାଇଁ ଦିଆଯାଇଥିବା ବେଳେ ସମ୍ପୂର୍ଣ୍ଣ ହୋଇଛି 87,900 ଘର, ଅର୍ଥାତ୍ ଧାର୍ଯ୍ୟ ଲକ୍ଷ୍ୟର 15.56% ପୂରଣ ହୋଇପାରିଛି। ତେବେ ସମଗ୍ର ଦେଶରେ ପ୍ରଥମ ସ୍ଥାନରେ ଥିବା ଉତ୍ତରପ୍ରଦେଶ ସରକାର ଧାର୍ଯ୍ୟ ଲକ୍ଷ୍ୟର 39.15% ପୂରଣ କରିଛନ୍ତି। ରାଜ୍ୟକୁ 1,78,900 ଘର ତିଆରି ପାଇଁ ଲକ୍ଷ୍ୟ ଦିଆଯାଇଥିବା ବେଳେ ସେହି ରାଜ୍ୟ 70,044ଟି ଘର ସମ୍ପୂର୍ଣ୍ଣ କରିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଗ୍ରାମୀଣରେ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ଘର ତିଆରି ସମ୍ପୂର୍ଣ୍ଣ କରିବାରେ ଅନ୍ୟ କୌଣସି ରାଜ୍ୟ 10% ହାସଲ କରିପାରିନାହାନ୍ତି। ମଧ୍ୟପ୍ରଦେଶ ଲକ୍ଷ୍ୟର 8.50% ଲକ୍ଷ୍ୟ ପୂରଣ କରିଥିବା ବେଳେ ଝାଡ଼ଖଣ୍ଡ 7.07, ରାଜସ୍ଥାନ 6.19 ଏବଂ ହିମାଚଳ ପ୍ରଦେଶ 5.78% ଲକ୍ଷ୍ୟ ପୂରଣ କରିପାରିଛି। ତେବେ ଏହି କେନ୍ଦ୍ରୀୟ ଯୋଜନାରେ ଗୋଆ, ହରିୟାଣା, କେରଳ, ସିକିମ, ଉତ୍ତରାଖଣ୍ଡ, ଦାଦର ଏବଂ ନଗର ହାଭେଲି, ଡାମନ ଡିଉ, ପୁଡୁଚେରୀ ଏବଂ ତେଲେଙ୍ଗାନା ଏବଂ ଲଦାଖ ପାଇଁ ଚଳିତ ଆର୍ଥିକ ବର୍ଷରେ କୌଣସି ଘର ମଞ୍ଜୁର ହୋଇନାହିଁ। ଜାମ୍ମୁ କାଶ୍ମୀରକୁ 52,500 ଘର ମିଳିଥିବା ବେଳେ ନିର୍ମାଣ ସରିଛି ମାତ୍ର 19ଟିର। ସେହିଭଳି ଆଣ୍ଡାମାନ ଏବଂ ନିକୋବରରେ 24ଟି, ହିମାଚଳ ପ୍ରଦେଶରେ 52ଟି ଏବଂ ଛତିଶଗଡ଼ରେ ମାତ୍ର 88ଟି ଘରର ନିର୍ମାଣ କାର୍ଯ୍ୟ ସରିଛି।
ଓଡ଼ିଶାରେ ଏହି ଯୋଜନାରେ ଘର ତିଆରି ବିଳମ୍ବ ହେବା ପାଇଁ ଜମି ସମସ୍ୟାଠାରୁ ଆରମ୍ଭ କରି କଞ୍ଚାମାଲର ମଧ୍ୟ ଅଭାବ ଦେଖାଦେଉଛି।
ଓଡ଼ିଶାରେ ଏହି ଯୋଜନାରେ ଘର ତିଆରି ବିଳମ୍ବ ହେବା ପାଇଁ ଜମି ସମସ୍ୟାଠାରୁ ଆରମ୍ଭ କରି କଞ୍ଚାମାଲ ଅଭାବ ଏବଂ ନାଲିଫିତା ଭଳି ସମସ୍ୟା ଲାଗି ରହିଥିବା ବେଳେ ଘର ତିଆରି କାର୍ଯ୍ୟକୁ ତ୍ୱରାନ୍ୱିତ ଲାଗି ସରକାରୀ କର୍ମଚାରୀଙ୍କ ଲାଗି ପୁରସ୍କାର ବ୍ୟବସ୍ଥା ହୋଇଛି। ଡିସେମ୍ବରରୁ 1 ଜାନୁଆରୀ ଏବଂ 26ରୁ 31 ଜାନୁଆରୀ ମଧ୍ୟରେ ସମ୍ପୂର୍ଣ୍ଣ ହେଉଥିବା କିମ୍ବା ଛାତ ପତନ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଘରର ହିସାବକୁ ନେଇ ପୁରସ୍କାର ପ୍ରଦାନ କରାଯିବ। ଜିଲ୍ଲାସ୍ତରୀୟ ପୁରସ୍କାର ବାବଦରେ ପ୍ରଥମ ପାଇଁ 5 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର ପାଇଁ 3 ଲକ୍ଷ ଏବଂ ତୃତୀୟ ପୁରସ୍କାର ପାଇଁ 2 ଲକ୍ଷ ଟଙ୍କା ଥିବାବେଳେ ବ୍ଲକ ପାଇଁ ଏହା ଯଥାକ୍ରମେ 2 ଲକ୍ଷ, 1.5 ଲକ୍ଷ ଏବଂ 1 ଲକ୍ଷ ଟଙ୍କା ରହିଛି। ତେବେ ବ୍ଲକ ପାଇଁ ଚତୁର୍ଥ ପୁରସ୍କାର ବାବଦରେ 75,000 ଏବଂ ପଞ୍ଚମ ପୁରସ୍କାର ବାବଦରେ 50,000 ଟଙ୍କା ରହିଛି। ପୁରସ୍କାର ରାଶିର 50% ସଫଳତା ଆଣିଥିବା କର୍ମଚାରୀଙ୍କୁ ଦେବା ପାଇଁ ସ୍ଥିର ହୋଇଥିବା ବେଳେ ଅବଶିଷ୍ଟ ଅର୍ଥ ଯୋଜନା ପାଇଁ କଣ୍ଟିଜେନ୍ସି ଆକାରରେ ବ୍ୟୟ କରାଯିବ। ତେବେ ପୁରସ୍କୃତ ହେବାକୁ ଥିବା କର୍ମଚାରୀଙ୍କୁ DRDA ପ୍ରକଳ୍ପ ନିର୍ଦ୍ଦେଶକ ଏବଂ BDO ବାଛିବେ ବୋଲି ସ୍ଥିର ହୋଇଛି।
ତେବେ ଦେଖିବାର କଥା କେତେ ପିସି କାରବାରଠାରୁ ଦୂରରେ ରହି ଏହି ଆବାସକୁ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।